କୃଷି ମନ୍ତ୍ରୀଙ୍କ ଜିଲ୍ଲାନେ କୃଷି ବିଶ୍ବବିଦ୍ୟାଲୟକେ ନେଇକରି ଜୋର ଧରିଛେ ରାଜନୀତି। ସମ୍ବଲପୁରରେ କୃଷି ବିଶ୍ବବିଦ୍ୟାଲୟ ଘୋଷଣା ଉତାରୁ ଇହାଦେ ଜିଲ୍ଲାନେ ବିଜେଡି ଆର୍ କଂଗ୍ରେସର ବିକ୍ଷୋଭ ଦେଖବାରକେ ମିଲିଛେ। ଦୁହି ଦଳ ଜିଲ୍ଲାନେ ଜଲ୍ଦି ଇଟାକେ କାର୍ଯ୍ୟକ୍ଷମ କରବାକେ ଦାବି କରିଛନ୍। ସେଆଡ଼େ ବିଜେପି କହିଛେ ବିଶ୍ବବିଦ୍ୟାଲୟ ଲାଗି ସିଏମକୁ ପ୍ରସ୍ତାବ ଦେଇଛନ୍ ଉପମୁଖ୍ୟମନ୍ତ୍ରୀ। ଦେଖବାର କଥା କେଭେ ଇନେ କୃଷି ବିଶ୍ବବିଦ୍ୟାଳୟର ସପନ ସତ ହେଉଛେ। ଦେଖୁନ୍ ଆମର ରିପୋର୍ଟ। କୃଷି, କୃଷି ମନ୍ତ୍ରୀ ଆର୍ କୃଷି ବିଶ୍ବବିଦ୍ୟାଲୟକେ ନେଇକରି ରାଜନୀତି। ବଲାଙ୍ଗିରେ କୃଷି ବିଶ୍ବବିଦ୍ୟାଲୟକେ ନେଇ ଦାବି ଜୋର। ସହରେ ରେଲି, ବିକ୍ଷୋଭ କଲେ ଦୁହି ବିରୋଧୀ। ବଲାଙ୍ଗୀର କଲେକ୍ଟର ଅଫିସ ଆଗେ ବିଜେଡିର ବିରୋଧ ପ୍ରଦର୍ଶନ। ସେମାନଙ୍କର ସରକାର ଆଗେ ଗୁଟେ ଦାବି, ବଲାଙ୍ଗୀରେ ହେଉ କୃଷି ବିଶ୍ବବିଦ୍ୟାଲୟ। ସେନ୍ତା କଂଗ୍ରେସ ଭିଲ୍ ବିକ୍ଷୋଭ କରିଛେ। ଦଳର ନେତା କହିଛନ୍ ଜିଲ୍ଲାରୁ କୃଷିମନ୍ତ୍ରୀ ଥାଇକରି ଭିଲ୍ ବିଶ୍ୱବିଦ୍ୟାଳୟଟେ ନାଇଁ ହେବାର ଦୁଃଖର କଥା। କଂଗ୍ରେସର ଇଟା ଜୁହ୍ନା ଦାବି ଥିଲା। ଆର୍ ଦୁହି ବିରୋଧୀଙ୍କୁ ଜବାବ ଦେବାର ଲାଗି ସରକାରୀ ଦଳ ବିଜେପି ଆଡୁ ପ୍ରେସମିଟ୍ ହେଇଛେ। ଜିଲ୍ଲା ସଭାପତି କହିଛନ୍ ଜିଲ୍ଲା ନେଇ କୃଷି ୟୁନିଭର୍ସିଟି ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଦାବି ଜଣାଇଛନ୍। ସମ୍ବଲପୁର ଜିଲ୍ଲାନେ କୃଷି ବିଶ୍ୱବିଦ୍ୟାଳୟ ଘୋଷଣା ଉତାରୁ ଇହାଦେ ବଲାଙ୍ଗୀର ଜିଲ୍ଲା ରାଜନୀତି ଜୋର ଧରିଛେ। କାଁ କରି ବଏଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଥିବାର କେଭି ସିଂଦେଓଙ୍କର ପାସେ କୃଷି ବିଭାଗ ରହିଛେ। ଚାଷବାସ ଥିବାର ଲାଗି ଇନ କୃଷି ବିଶ୍ବବିଦ୍ୟାଲୟକେ ନେଇକରି ଏବେ ତିନ୍ ଦଳ ମୁହାଁମୁହିଁ।
ବଲାଙ୍ଗୀରରେ କେନ୍ତା କରି ଗୋଟେ ଏଗ୍ରିକଲଚରାଲ ୟୁନିଭର୍ସିଟି ହଉ ବୋଲିକରି ଆମର ଦୀର୍ଘ ଦିନରୁ ଦାବି ଥିଲା। ବଲାଙ୍ଗୀରରେ କରାଯାଉ ବୋଲିକି ଆମ ସରକାର ଥିଲା ବେଳେ ଅନେକ ସ୍ଥାୟୀ ପ୍ରକଳ୍ପ ମାନେ ବି କରାଯାଇଛି। ଆମର ଏଗ୍ରିକଲଚରାଲ ୟୁନିଭର୍ସିଟିର ବି ଯୋଜନା ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ଆମର ବଲାଙ୍ଗୀର ଜିଲ୍ଲାର କୃଷି ମନ୍ତ୍ରୀ ଥାଇକିରି ବି ସେ ଜିନିଷଟାকে ଅଲଗା ଜାଗାକେ ସ୍ଥାନାନ୍ତରିତ କରାଯାଇଛି। ସେଟା ବଲାଙ୍ଗୀର ଜିଲ୍ଲାର ଲାଗି ଗୋଟେ ଲଜ୍ଜାର ବିଷୟ।
ଦୀର୍ଘ 10 ବର୍ଷ ହେଲା ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଲାଗି ଦାବି ଆସୁଛି। ତତ୍କାଳୀନ ସରକାର ପଶ୍ଚିମ ଓଡ଼ିଶାରେ କରିବେ ବୋଲିକରି ଗୋଟେ ପ୍ରସ୍ତାବ ଦେଇଥିଲେ। ସେ ସମୟରୁ ବଲାଙ୍ଗୀର ଦାବି କରି ଆସୁଛି ବଲାଙ୍ଗୀରରେ ସେଟା ସ୍ଥାପନ ହଉ ବୋଲି। ଆଜି ଯେତେବେଳେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ବୋଲିକରି ଗୋଟେ ପ୍ରସ୍ତାବ ଆସିଛେ, ସେ ସମୟରେ ବଲାଙ୍ଗୀର କୃଷି ମନ୍ତ୍ରୀ ଥାଇକିରି ବଲାଙ୍ଗୀରରେ କରିବା ଲାଗି ସେ ଉଦ୍ୟମ ନାଇଁ କରବାଟା ଗୋଟେ ଦୁଃଖର ବିଷୟ।
କୃଷି ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ କରବାର ଲାଗି ତାଙ୍କୁ ସେ ଆଗ୍ରହ କରିଥିଲେ, ଦାବି କରିଥିଲେ। ସେ ବିଷୟକୁ ନେଇ ଯାଇକରି ରାଜ୍ୟରେ ଏକ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହେଇଛି କି ଯଥାଶୀଘ୍ର ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ ସ୍ଥାପନ ହେବା।
ଜିଲ୍ଲାନେ କୃଷି ବିଶ୍ୱବିଦ୍ୟାଳୟ କାଁ କରି ଆର୍ କେଭେନୁ ହେଉଛି ଆସୁନ୍ ଜାନ୍ମା। ବଲାଙ୍ଗୀର ଜିଲ୍ଲାର 70% ଲୋକ ଚାଷୀ। ଇନେ ଆଏଜ୍ ଭିଲ୍ ପାରମ୍ପରିକ ହିସାବେ ଚାଷ କାମ ହେସି। ଚାଷୀ ଜହ ମେହନତ କରସି ହେଲେ କମ ଲାଭ ପାଏସି। ସେନ୍ତା କପା ଚାଷ ଭିଲ୍ ଇନର ଚାଷୀ କରସନ୍। ବନେ ଦିନ ଉତାରୁ ଜିଲ୍ଲାନେ ଲୋୟର ସୁକତେଲ ପ୍ରୋଜେକ୍ଟ କାର୍ଯ୍ୟକ୍ଷମ କରବାର ଉତାରୁ ଲୁକେ ଇନେ କୃଷି ବିଶ୍ୱବିଦ୍ୟାଳୟର ଆଶ ରଖିଥିଲେ। ଆଘନୁ ଇଥିର ଲାଗି କେତେ ଆନ୍ଦୋଳନ ମାନବ ଶୃଙ୍ଖଳ କରି ଆସିଛନ୍ ଜିଲ୍ଲାର ଲୋକ। ଆର୍ ଏବେ ଯେହେତୁ ଜିଲ୍ଲାନୁ କୃଷି ମନ୍ତ୍ରୀ ଅଛନ୍, ଲୋକ ସେଟା ନାଇଁ ହେବାରନୁ ବିରୋଧୀଙ୍କୁ ରାଜନୀତିକ ଖୋରାକ ମିଲିଛି। ସିଆଡ଼େ ଜୁଲାଇ ମାସେ କୃଷି ସମାବେଶନେ କୃଷି ମନ୍ତ୍ରୀ କୃଷି କଲେଜ ଲାଗି ମୁଖ୍ୟମନ୍ତ୍ରୀଙ୍କର ଆଘେ ଦାବି ରଖିଥିଲେ।
ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଆଉ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍, ଆଉ ବଲାଙ୍ଗୀର ଜିଲ୍ଲାରେ ଯଦି ନାଇଁ ହେଇପାରିଲା ସେଟା ବଲାଙ୍ଗୀର ଜିଲ୍ଲାର ଦୁର୍ଭାଗ୍ୟ, ଜନସାଧାରଣ ବିଚାର କରିବେ। ରାଜନୈତିକ ଦଳ ମାନେ ଖାଲି ଦଳଗତ ଭାବରେ ଦଳୀୟ କାର୍ଯ୍ୟକ୍ରମ ନାଇଁ କରିକି ସାଧାରଣ ଜନତା ରାଜରାସ୍ତାକେ ଆସିକିରି ରାଜନେତାମାନଙ୍କୁ ମଜବୁର କରବାର କଥା ଯେ ସେମାନେ ସେ ଅଞ୍ଚଳ ଲାଗି ସର୍ବୋତ୍କୃଷ୍ଟ ଜିନିଷ ଯେନ୍ଟା ହେବାର କଥା ସେଟା କରବାର କଥା।
ବଲାଙ୍ଗୀରରେ ଆଗାମୀ ଦିନରେ ଗୋଟେ ଏଗ୍ରିକଲଚର କଲେଜ ଖୋଲିବା ପାଇଁ ଆମ ବିଭାଗ ତରଫରୁ ଆମେ ପଦକ୍ଷେପ ନେଉଛୁ। ବହୁତ ଶୀଘ୍ର ଏଗ୍ରିକଲଚର କଲେଜ ବି ବଲାଙ୍ଗୀର ଜିଲ୍ଲାରେ ଖୋଲାଯିବ।
କିଛି ଦିନର ନୀରବତା ପରେ ବଲାଙ୍ଗୀରରେ ଫେର ତେଜିছে କୃଷି ବିଶ୍ୱବିଦ୍ୟାଳୟ ମୁଦ୍ଦା। ବିରୋଧୀ ବିଜେଡି ଆର୍ କଂଗ୍ରେସର ଟାର୍ଗେଟରେ କୃଷି ମନ୍ତ୍ରୀ, ହେଲେ ବିଜେପିର ଜବାବ, ବଲାଙ୍ଗୀରରେ ବିଶ୍ୱବିଦ୍ୟାଳୟ ନାଇଁ ସେ ସ୍ଥାପନ ହେବା କୃଷି ମହାବିଦ୍ୟାଳୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।